କୋଉଠି ରଖିଲି ଗୋଟେ।
ଏତିକି ବାଣ ଅଛି, ମୁଁ ଭାବୁଛି ବସି ବାଣ ବେପାର କରିବି ହେଲା।
ତ ଏଇଠି ସୋନାଲି ଏଇଟା ମମିଙ୍କର ପାଟଟାକୁ ସିଲେଇକି ତାର ଡ୍ରେସ୍ ବନେଇଛି, ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ମୁଁ ଷ୍ଟାର୍ଟିଂରୁ ହିଁ ମାନେ ବହୁତ ବିନ୍ଦାସ ମୁଡ୍ରେ ଅଛି। ଆପଣମାନେ ବି ବିନ୍ଦାସ ହେଇକି ଭିଡ଼ିଓ ଦେଖନ୍ତୁ। ସେ ବ୍ୟାଣ୍ଡ କୋଉଠି ପକେଇଛୁ ଆଣେ ଯା। ତ ଯେତେଟା ବି ବ୍ୟାଣ୍ଡ ଲଗେଇଲେ ନା ସାଇକୁ, ଆପଣମାନେ କୁହନ୍ତି ରଶ୍ମି ସାଇକୁ କ'ଣ ପାଇଁ ଚୁଟି ବାନ୍ଧୁନ? ସେ ଚୁଟି ଗୁଡ଼ାକ ସାଙ୍ଗମାନେ ସବୁବେଳେ ଦେଖନ୍ତୁ, କଥା ହଉଛି ନା, ତାକୁ ଜମାରୁ ତା ଦେହ ସହୁନି ଜମାରୁ ବି। ଚୁଟି ଗୁଡ଼ା ବାହାର କରିଦେଉଛି, ବ୍ୟାଣ୍ଡ ଗୁଡ଼ା ହଜେଇ ଦେଉଛି। ମୁଁ କେତେଟା ବ୍ୟାଣ୍ଡ ଆଣିବି କୁହନ୍ତୁ? ମୁଁ ନିଜେ ବି ବ୍ୟାଣ୍ଡ ଲଗଉନି। ଆଉ ତା ଭଉଣୀର ବି ବ୍ୟାଣ୍ଡ, ତାକୁ କଳା ବ୍ୟାଣ୍ଡ ତାଙ୍କର ମ୍ୟାଣ୍ଡେଟୋରି, ତଥାପି ତା କଳା ବ୍ୟାଣ୍ଡ ଗୁଡ଼ା ବି ୟାକୁ ଲଗେଇଲା ବେଳକୁ ଇଏ ହଜେଇ ଦେଉଛି। କ'ଣ କରିବି ମୋତେ ବୁଝା ପଡ଼ୁନି କିଛି ବି। ତ ମୁଁ ଭିଡ଼ିଓଟା ଆକ୍ଚୁଆଲି ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି, କିନ୍ତୁ ମୁଁ ଭାବିଲି କି ନା ଭଲରେ ଭଲରେ ରେଡ଼ି ଫେଡ଼ି ହେବି। ରେଡ଼ି ଫେଡ଼ି ମାନେ କ'ଣ କହିଲେ, ଭଲରେ ଟାଇମ୍ ନେଇକିନା ଭିଡ଼ିଓଟା ଷ୍ଟାର୍ଟ କରିବା କହିକି ମୁଁ ଜଗିକି ବସିଥିଲି ହେଲା। ଆଉ ତ ଏମିତି ହିଁ ଆଜିର ଭିଡ଼ିଓରେ କିଛି ବହୁତ କିଛି ଅଛି, ବହୁତ କିଛି ଦେଖି ନିଅନ୍ତୁ। ବହୁତ କିଛିରେ ଆପଣ ଭିଡ଼ିଓଟା ଦେଖିଲା ପରେ ହିଁ ଜାଣିପାରିବେ। ମୁଁ କହିଦେବି ବହୁତ କିଛି ଅଛି, ରଶ୍ମି କିଛି ବିଷୟରେ ଗଲାନି। ତ ଆପଣ ଦେଖନ୍ତୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଆପଣଙ୍କର ଭଲ ପାଇବା ଲାଇକ୍ କରନ୍ତୁ, ସେଇଟା ଆପଣଙ୍କ ଉପରେ। ବାକି ମୁଁ ତ ଚାହିଁବି ଆପଣମାନେ ସେତିକି ଭଲ ପାଇବା ମୋତେ ସବୁବେଳେ ଦେଉଛନ୍ତି ତ ଦେଇ ଆସନ୍ତୁ। ଦେଇ ଆସୁଛନ୍ତି ତ ଗୋଟେ ଆଶା ଆହୁରି ବଢ଼ିଯାଏ କି ମୋତେ ଆପଣଙ୍କ ରଶ୍ମି ଆପଣଙ୍କୁ ଗୋଟେ ଏତିକି ତ ଆଶା କରେ ହିଁ। ମାନେ ଲାଇକ୍ ଆଉ କମେଣ୍ଟ ଗୋଟେ ଗୋଟେ ଛାଡ଼ିକି ଯାଆନ୍ତୁ। ଆଉ ମୋତେ ଟାଇମ୍ ହେଉନି ସାଙ୍ଗମାନେ, ଅନେଷ୍ଟଲି କହିବାକୁ ଗଲେ, କାହିଁକିନା ଏ ଭିଡ଼ିଓ କାମ, ଦେନ୍ ଘର କାମ, ସାଇର କାମ, ଦୁଷ୍ଟ ଭାବେ ଏକ୍ଜାମ୍ ଚାଲିଛି ନା, ସେଥିଲାଗି। ବାକି ମୁଁ ଆଜି ରାତି ମୁଁ ଭାବିଛି ସବୁତକ କମେଣ୍ଟର ଆନ୍ସର୍ କରିବି ବସିକିନା, ଲେଟ୍ ହେଉ ପଛେ, ତଥାପି ମୁଁ ଆପଣମାନଙ୍କର ଭଲ ପାଇବାକୁ ବୃଥା ଯିବାକୁ ଦେବେନି। ଆଉ କିଏ କ'ଣ କରୁଥିବ ଜାଣିନି, ବାକି ମୁଁ କେବେ ବି ହେଳା କରେନି ଏସବୁରେ। ଯିବି ଗୋଟେ ଟକିକିନା ଦେଇଦେବି ଗାଲକୁ, ଜାଣିଛୁ ନା? ହଁ, ଫଟିକିନା ଗୋଟେ ଗାଲକୁ ବାଜିଯିବ, ଢ ଢକିନା ବାଜିଯିବ। ଯୋଉ କଥା କରେଇ ଦଉନୁ, ଫଟିକିନା ବାଜିଯିବ। ସେ ଘର କେମିତି ହାଲତ କଲାଣି ଦେଖୁଛନ୍ତି, ପୁରା ଅବସ୍ଥା କରିଦଉଛି ହେଲା। ଯେତେ ଚିକଣ କରୁଛୁ କରେ, କିନ୍ତୁ ମୋ ସାୟୁଲି ସବୁ ଘର ଗନ୍ଧିଆ କରିବାରେ ଏକ୍ସପର୍ଟ। ହଁ, କିଏ ସବୁ ସାମାନ ଫୋପାଡୁଛି? ଅତି ହଉଛୁ। କ'ଣ ପାଇଁ ଏତିଜା ନେଇକି ଆସିଛନ୍ତି? ଗତ ବର୍ଷର ଅଛି ବାଣ ଗୁଡ଼ା।
ରଖୁଛ ଆହୁରି ବାସି କରିକି ଆଉ ବଡ଼ ପୁରା ଗୋଟେ
ହଁ, ସେ ଫୁଟେଇ ପାରିବ ବଡ଼ ଗୁରା ହେଲେ ଏବେ, ସେ ତ ପିଲାଟା।
ସୋନାଲି ଅଛି, ସିଏ ଅଛି, ବାସି ଅଛି, ଖାସି ଅଛି।
ହୁଁ, ଫ୍ରିରେ ମିଳିଗଲା ଇ।
ହଉ ହଉ, ଫ୍ରିରେ ସବୁ ଦେଇ ଦଉଛନ୍ତି। ତମେ କେତେଟା ଫ୍ରିରେ ଆଣିଦଉଛ କୋଉଟା?
ଆଉ
ତମେ କୋଉଟା କେତେ ଫ୍ରି ତମେ ଫୁଟିଆର ତ କହିଦେଇଛୁ ତମେ ମାରିଲେ।
ସରପ୍ରାଇଜ ଗିଫ୍ଟ ଅଣା ହେଇଛି ନାଇଁ?
ହୁଁ
ତାକୁ ଆସୁ ଆସୁ ସରପ୍ରାଇଜ ଅଣା ହେଇଛି ତୋ ପାଇଁ, ସରପ୍ରାଇଜ। ଆ ଦେଖୁ
ହୁଁ ହୁଁ ବାହାରି ଯାଉଛ ଗୋଟେ ଗୋଟେ ଫୁଟିବ।
ପାପା
ହଁ
ଇଆଡ଼େ ଏ ଦେଖୁନାହାନ୍ତି,
ହଁ ହଁ,
ହେଇଛି ନା? ହଁ, ଲେଣ୍ଡିଳିଆ ବାହାରିଗଲ ତୁ, ଝାଡ଼ା କଲା ଭଳିଆ ତୁ ବାହାର କରେ ଚକ୍ର। ହେ ହେ, ନଙ୍ଗୁ ମଙ୍ଗୁଛି, ୟୁଟ୍ୟୁବ କାଟିଦା ମୋ ଭିଡ଼ିଓ। ହଁ,
ଏଇଟା ମାଚି ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ ଚକ୍ର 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 କେତେ ମାନ ପରେ ତଥାପି ଏଇଟା ନା ଦିଆସିଲେ ଚିକମିକ ଦିଆସିଲି।
କଣ ଏକାଥରେ ଏତେ ବାଣ ଏକାଥରେ ଆଜି?
ହାଇ ଚକ୍ର, ଏଇଟା ହିଁ ଚକ୍ର। ଏଇଟା ଗୁହ ତୋର ଗୁହ ବାଣ। ହଁ,
ହଁ,
ନାଇଁ ରେ, କେତେ ଗୁହ କାଢୁ କାଢେ।
ହଗୁରା ବାଣ ଏତିକି ଜାଣିଛନ୍ତି ପଲ୍ୟୁଟେଡ୍ କରିବା ପାଇଁ।
ହଁ,
ଏଇଟା ମାଚିସ୍
ଏଇଟା 4
କ'ଣ କୁମ୍ପି
4 4 8 2 10ଟା।
କୁମ୍ପି କାଇଁ କାଇଁ କୁମ୍ପି କାଇଁ କୋଉଟା?
ହୁଁ, ମାଚିସ୍।
ଏ ସେ କୁମ୍ପି ଗୁଡ଼ା ଏକାଥରେ ଉଡ଼ିବ ନାଇଁ।
ହଁ,
ଉଡ଼ିଲା ବାବା ଇ ମମିଲୋ, ମୋ ହାତ
କଣ ହେଲା?
ଫଟି ହେଇଛି ନା ପୁରା।
ମାଚିସ୍
ବା କେତେ ବାଣ ଏଟା କଣ?
ମଥାପି ହେଲା।
ହୁଁ,
ସୁର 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 ସବୁ ସୁର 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 ସୁର।
ଏତେଟା ଆଜି ଦୀପାବଳିରେ ଏତେ ଦୀପାବଳି ଆଇନି ଏତେ ଗିଫ୍ଟ।
ବର୍ଷା ହେଇଛି, ଆଉ ଯାଇ ହେବନି ହେଲା।
ଆଉ ବର୍ଷା ହେଲେ ଫୁଟେଇବ ଗୋଟେ ସିଏ ହେଲେ।
ଘରେ ଫୁଟିବ, ଏଇଟା ତ ଘରେ ଫୁଟିବା ବାଣ ଗୋଟେ ଅଛି।
ସାଇକ୍ଲୋନ ଅଛି ପରା, ସାଇକ୍ଲୋନ ଅଛି ପରା, ହବନି।
ଆଉ ହବନି,
ଲ୍ୟାଣ୍ଡଫଲ୍ କୋଉଠି କରିବ?
ଏତେ ବର୍ଷା ହବ ବାଂଲାଦେଶ।
ବାଂଲାଦେଶରେ କରିବ? ହେଲେ ବଞ୍ଚିଲା ଆମ ଓଡ଼ିଶା ବଞ୍ଚିଲା ହେଲେ।
ତୁ ଫୁଟା ତାର
ହେଲେ
ଏଇଟା ଘରେ ଫୁଟିଆ ବାଣ କି?
ଆଉ କଣ?
ହେଲେ ଘରେ ଫୁଟେଇବା ନାହିଁ, ହେଲେ ବାହାରେ ଫୁଟେଇବା ବାଣ ଜାଗା। ବର୍ଷା ହେଲେ କ'ଣ କରିବ?
ବର୍ଷା ହେଲେ ଆମର ତ ସେଟ୍ ଅଛି, ସେଟ୍ରେ ଫୁଟିବ।
ହୁଁ, ଛୋଟ ଫୁଟ ତିନି ତିନିଟା ଗାଡ଼ି ଅଛି ଏବେ।
ହଁ, ଗାଡ଼ି ଷ୍ଟାଣ୍ଡ ମାରିଦା, ଫୁଲ ଷ୍ଟାଣ୍ଡ ନେଇଗଲେ, ଫୁଲ ଷ୍ଟାଣ୍ଡ ମାରିଦା।
ହଉ, ଏ ହେ ନଙ୍ଗୁ ପିଲାଟା ନିଅନ୍ତୁ ଏ।
କେତେ ବଢିଆ ବଢିଆ ଜାଣିଛ, କେତେ ଲାଗିଛି।
ଦିଦି, ଦିଦି, ମତେ କେବେଠୁ କହିଦେଇଛି ଆଉ ନେଇଗଲେ ଦିଦି।
ହଉ, ଆପଣମାନଙ୍କୁ ମଧ୍ୟ ଆଡଭାନ୍ସ ହ୍ୟାପି ଦୀପାବଳି ସାଙ୍ଗମାନେ।
ହାପି ଦୀପାବଳି। ଆଉ କେତେ
ଆର ସମସ୍ତେ ଢେର ସାରା ଫୁଟ
ହଁ, ପଲ୍ୟୁସନ କର
ହଁ, ପଲ୍ୟୁସନ ଆଗରୁ ପଲ୍ୟୁସନ ହଉନଥିଲା।
ଇଏ ଛୋଟ ଛୋଟ ଦେ।
ହଉଥିଲା।
ହଁ, ଗୋଟେ ଦିନ ଟିକେ ଟିକେ ହବ, ବେଶୀ ପଲ୍ୟୁସନ କରନି।
କେତେ କେତେ ଛୋଟ ଛୋଟ।
ହଁ,
ମାମା, କେତେ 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 ଛୋଟ ଛୋଟ
ହଉ, ହଁ,
କେତେ ସୁନ୍ଦର ଅଛି ଦେଖିଲା। ଆଉ
ଏ ଛୋଟ ଛୋଟ ଦେ।
ହଉ, ହେଇଗଲା, ହେଇଗଲା, ଏତି ଏତି
ଗୋଟେ ଦେଇଦଉ ହେଲା, ଭାଇ ଦେଇଦଉ।
କଣ ଦୀପାବଳି ଆସିବା ପୂର୍ବରୁ ଏବେ ସରିଯିବ ନା କଣ ସେତିକ ବାଣ?
ଫୁଟେ ତ ଖୋଲିନି।
ଆୟ ବୁକି ପକାରେ।
ଆସିବା ପୂର୍ବରୁ, ଦୀପାବଳି ଆସିବା ପୂର୍ବରୁ ଆମ ଘରେ ଦୀପାବଳି ହଉଛି ହେଲା। ସରେଇ ଦେ ଏତିକ, ମୁଁ ସାରିଦିଏ। ଆଉ ଗୋଟେ ମର୍ଚ ବାଣ ଆଣିଲେନି, ସୋଲି ଫଟକା, ସୋଲି ଫଟକା,
ହଁ, ସଲୁ ପଟକା ଅଛି। ଚି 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 ହବ ସେଟା ବେକାର। ଏଟା ଭାଇ ଦିଟା ଫୁଟେଇ ଫୁଟେଇ ମାରି ମାରି ଦଉ।
ତାଳ ବାଣ ଆଣିଲେନି, ତାଳ ବାଣ ଆପଣ ପଟେଇ ତାଳ ବାଣ ନାଇଁ, ବମ୍ ଆଣିଲେନି, ବମ୍,
ଦରକାର ନାହିଁ,
ନଡ଼ିଆ ବାଣ,
ନଡ଼ିଆ ବାଣ ଏଇଟା ପୁରା
ଦରକାର ନାହିଁ,
ରକେଟ।
ଏସବୁ ଦରକାର ନାହିଁ।
ରକଟରେ ବେଶୀ ପଡୁଛି।
ହଉ ହଉ। ସାଙ୍ଗମାନେ, ମୁଁ ଆଜି ଯେଉଁ ବିଷୟରେ କଥା ହେଉଛି ସେ ଗୋଟେ ସେନ୍ସିଟିଭ୍ ଟପିକ୍ ବୋଲି ନୁହଁ, ବଡ଼ିର ସେନ୍ସିଟିଭ୍ ପାର୍ଟ ମଧ୍ୟ। ମୁଁ ଆଜି ଯାହା ବିଷୟରେ କଥା ହେଉଛି ସେ ହେଉଛି ଆମର ବିକିନି ଏରିଆ। ଆମେ ଯେମିତି ବଡ଼ିର ଅଦର ପାର୍ଟକୁ ଯେମିତି ଆମେ ପୁରା କେୟାରଫୁଲି, ପୁରା ହାଇଜିନ୍ କରି ମେଣ୍ଟେନ୍ କରି ରଖନ୍ତି, ସେମିତି ଆମର ବିକିନି ଏରିଆକୁ ମଧ୍ୟ ସେମିତି ହାଇଜିନ୍ କରିବା ବହୁତ ହି ଜରୁରୀ। ଆମେ କଥା ହେବା ବିକିନି ହେୟାର ରିମୁଭାଲ ବିଷୟରେ। ଦେଖନ୍ତୁ, ବହୁତ ସାରା ତରିକା ଅଛି, ତାର ରେଜଲ୍ଟ ମଧ୍ୟ ଅଲଗା ଅଲଗା ପ୍ରକାର ଅଛି। କିନ୍ତୁ ଆମେ ଯେତେବେଳେ ସେନ୍ସିଟିଭ୍ ପାର୍ଟ ବିଷୟରେ କଥା ହେଉଛେ, ତାକୁ କ୍ଲିନ୍ କେମିତି କରିବା, ମେଣ୍ଟେନ୍ କେମିତି କରିବା, ତ ଆମକୁ ପୁରା ଭାବିଚିନ୍ତି କରିବାକୁ ପଡ଼େ, କାହିଁକିନା ସେ ଗୋଟେ ଆମର ବଡ଼ିର ସେନ୍ସିଟିଭ୍ ପାର୍ଟ ମଧ୍ୟରୁ ଗୋଟେ। ଆଜିର ଟାଇମ୍ରେ ବହୁତ ସାରା ଅପସନ୍ ଅଛି ମାନେ ହେୟାର ରିମୁଭ୍ କରିବା ପାଇଁ, ଯେମିତିକି waxing, trimming, shaving, then hair remove. ଦେଖନ୍ତୁ, ଯଦି ଆମେ ସେଭିଂ କରନ୍ତି କ'ଣ ହୁଏ, ଗୋଟେ ଦୁଇ ସପ୍ତାହ ଭିତରେ ପୁଣି ହେୟାର ଆସିଯାଏ, ପୁଣି ଆଉଥରେ ସେଭିଂ କର, ପୁଣି ଝଞ୍ଝଟର କାମ। କିନ୍ତୁ ଆମେ ଯେତେବେଳେ ନେଇଯିବା ହେୟାର ରିମୁଭ୍ କରିବା କଥା କିମ୍ବା ୱାକ୍ସିଂ ବିଷୟରେ କଥା ନେଇଯିବା, ମାନେ ଧରିବା, ତ ସେ 3-4 ସପ୍ତାହ ପରେ ଆସେ, ହେୟାର ଗ୍ରୋଥ୍ ପ୍ରୋସେସଟା ବହୁତ ହି ସ୍ଲୋ ହୋଇଯାଏ। କିନ୍ତୁ ୱାକ୍ସିଂ ବିଷୟରେ ଯେତେବେଳେ ଆମେ ଭାବନ୍ତି, ତ ସେଇଟା ଗୋଟେ ପେନଫୁଲ୍ ପ୍ରୋସେସ୍, କାହିଁକିନା ସେ ଆମର ବଡ଼ିର ବହୁତ ହି ସେନ୍ସିଟିଭ୍ ପାର୍ଟ। ଭାବି ନିଅନ୍ତୁ ସେଭିଂ କିମ୍ବା ହଉ ବା ଆମେ ୱାକ୍ସିଂ କଥା ଯେତେବେଳେ ଭାବିବା, ସେତେବେଳେ ଇରିଟେସନ୍ ମଧ୍ୟ ହେଇଯାଏ, ସ୍କିନ୍ ଇରିଟେସନ୍। ଟାଇମ୍ରେ କ'ଣ ହୁଏ, ବହୁତ ସାରା ଲେଡ଼ିଜ୍ ୱାର୍କିଂ ଓମେନ୍ ହେଇଥାନ୍ତି, ପୁଣି ବହୁତ ଜଣଙ୍କର ଜଏଣ୍ଟ ଫ୍ୟାମିଲି ଥାଏ। ତ ୱାକ୍ସିଂର ଯଦି କଥା ନେବା, ତ ସେତେ ଟାଇମ୍ କାହା ପାଖରେ ନଥାଏ। ପୁଣି ସେ ଯୋଉ ପେନଫୁଲ୍ ପ୍ରୋସେସରେ ବାବା, ସେଇଟା କାହାକୁ ମଧ୍ୟ କରିବା ପାଇଁ ଇଚ୍ଛା ନଥାଏ। କମ୍ ଟାଇମ୍ କନଜ୍ୟୁମ୍ ହେଉଥିବ ଆଉ ଆମର ହେୟାର ରିମୁଭ୍ ମଧ୍ୟ ହେଇଯିବ। ତ ସେତେବେଳେ ମାଇଣ୍ଡରେ ଆସିଯାଏ ବଡି ହେୟାର ରିମୁଭାଲ କ୍ରିମ୍ ବିଷୟରେ। କିନ୍ତୁ ବଡି ହେୟାର ରିମୁଭାଲ କ୍ରିମ୍ ଆମର ବିକିନି ହେୟାର ପାଇଁ ବିଲକୁଲ ବି ଭଲ ନୁହଁ। ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଗଲେ, ଏବେ କ'ଣ ବ୍ୟବହାର କରିବା, କ'ଣ ବ୍ୟବହାର କରିବାନି। ଏବେ ଚାଲନ୍ତୁ କ'ଣ ବ୍ୟବହାର କରିବା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Evatin natural bikini line hair removal cream. ଏଇଟା ସ୍ପେଶାଲି ଆମର ବିକିନି ଏରିଆର ହେୟାର ଲାଇନ୍କୁ ରିମୁଭ୍ କରିବା ପାଇଁ ବନାଯାଇଛି। ଏଇଟା 100% ନ୍ୟାଚୁରାଲ ଚାରମାଇଲ ଏକ୍ସଟ୍ରାକ୍ଟରେ ବନାଯାଇଛି। ଏଥିରେ କିଛି ବି ହାର୍ଡ ସ୍ମେଲ୍ ମଧ୍ୟ ନାହିଁ। ବିକିନି ଏରିଆର ହେୟାରକୁ ବହୁତ ହି ସଫ୍ଟଲି ଆଉ ଜେଣ୍ଟଲି ହେୟାର ରିମୁଭ୍ କରେ, ବିନା ଇରିଟେସନ୍ ଆଉ ଇଚିଂରେ। ନା ଏଥିରେ ସ୍କିନ୍ ବର୍ନ ହୁଏ ନା ଆଉ କିଛି। ତ ବହୁତ ହି ସଫ୍ଟ ଆଉ ଜେଣ୍ଟଲି। ସାଙ୍ଗମାନେ, ଏଇ ପ୍ରଡକ୍ଟର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ସେଠୁ ଯାଇ ଷ୍ଟେପ୍ରେ ଆକୁ ଫଲୋ କରିପାରିବେ।
ହେୟାର ରିମୁଭ୍ ହେଇଯାଏ। ସିମ୍ପଲ୍ କିଣିପାରିବେ।
ଆପଣଙ୍କୁ ଡିଜାୟାର ଏରିଆରେ ଏଇ କ୍ରିମ୍ଟାକୁ ଆପ୍ଲାଏ କରିବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆମର ଏଇ ଯେଉଁ ଟାୱାଲ ଯଦି ଦେଇଥାଏ, ପାଣିରେ ବୁଡ଼େଇକିନା ଏମିତି ପୋଛି ନେବେ, ହେଇଗଲା କ୍ଲିନ୍, ବହୁତ ଇଜି। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତା ପରଦିନର ଭିଡ଼ିଓ ଏଇଟା। ମୁଁ ଆକ୍ଚୁଆଲି ଆଉ ତା ସେଦିନ ମାନେ ଏଇ ଭିଡ଼ିଓର ହିଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି କାଲି, ତ ମୁଁ ଭାବିଲି ଚାଲ କଣ୍ଟିନ୍ୟୁ କରିବା ତା ବାସି ଦିନ। ତ ଏଇଠି ଅଭି ନେଇକି ଆସିଲେ ମୋ ପାଇଁ ପୁରୀ ଇଡଲି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ବ୍ରହ୍ମପୁରିଆ ଷ୍ଟାଇଲରେ ଆମର ବ୍ରହ୍ମପୁରର ପୁରୀ ଇଡଲି ଖାଇଦିଅନ୍ତୁ। ଆଉ ଏଇଠି କଖାରୁ ଫୁଲଟା ବାହାରକୁ ଆସିଥିଲା, ତ ମୁଁ ଆଜି 10 ଟଙ୍କା ରଖିଦେଇଛି। ଏଇ ଯେଉଁ ଗୋଟେ ଗୋଟେ ବିଡ଼ା ନା 5 ଟଙ୍କା। ଆକ୍ଚୁଆଲି ଆପଣ ତ ଦେଖିଥିଲେ ଆମର ଗତ ମାନେ ଏବେ 4-5 ମାସ ତଳେ କେତେ ଯାକ ଫୁଲ ହେବାର, ଡେଲି ବାହାରିବାର। କିନ୍ତୁ ଆଜି ଦେଖିଦେଲି ଯେତେବେଳେ ମୁଁ ମୁଡ୍ ହେଇଗଲା ଖାଇବା ପାଇଁ, ତ ନେଇକି ଆସିଗଲି। ଖାସ କରି ଦୁଷ୍ଟୁକୁ ବହୁତ ପସନ୍ଦ କଖାରୁ ଫୁଲ, ସେଥିଲାଗି। ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଏବେ ଖାଉଛି, ତ ଆପଣମାନଙ୍କୁ ମଧ୍ୟ ଖୁଆଇଦେବି ମୋ ଭିଡ଼ିଓ ଥ୍ରୁରେ ହିଁ। ଆସନ୍ତୁ ସାଙ୍ଗମାନେ ଖାଇବା ପୁରୀ ଇଡଲି ତରକାରୀ। ଆଉ ସାଇକୁ ଟିକେ ତାଙ୍କୁ ଖୁଆଇଦେବି କହିଲି ଇଡଲି, କିନ୍ତୁ ସେ ଖାଇବାର ନଖରା ଦେଖାଉଛି। କ୍ଷୀରରେ ଭିଜେଇକି ଦେଲେ ଖାଇଥାନ୍ତା କି କ'ଣ, ଖାଲିରେ ଦେଲାରୁ ଖାଇଲାନି। ତାର ଟିକେ ନଖରା ଚାଲିଛି, ଆଉ ଟିକେ ବଡ଼ ହେଲେ ମେ ବି ଖାଇଦେବ କି କ'ଣ। ଆଉ ଦେଖନ୍ତୁ ଖୁଆଉଛି। ତ ଏମିତି ଏବେ ମୁଁ ଆକୁ ଆର ସବୁ କାମ ସରିଲା ଭିତରେ, ଆକୁ ଖୁଆଇଲା ଭିତରେ ଦୁଷ୍ଟୁ ଆସିବ, କାହିଁକିନା ତାର 11ଟା ହେଲା ବେଳକୁ ତାର ଆଜି ସ୍କୁଲ ଛୁଟି ହେଇଯିବ, କାହିଁକିନା ଏକ୍ଜାମ୍ ଚାଲିଛି ନା, ସେଥିପାଇଁ। ଦୁଷ୍ଟୁ ଏବେ ଏକ୍ଜାମ୍ ଦେଇ ଆସିଲା, ତା ଭାଇକି ଧରି ବୁଲୁଛି, କାହିଁକିନା କାନ୍ଦିଲା ନା ତା ବାପାକୁ ଦେଖିକିରି। କଲେ ଏକ୍ଜାମ୍ କେମିତି ହେଇଛି କହ?
କଣ ଏକ୍ଜାମ ପାରିଲିନି।
ଜାଣିପାରିଲୁନି?
ନା, ଆଉ ବାକି ସବୁ ଲେଖିଦେଇଛି। ସେ ଅଫଲାତୁନର ୟୁନାନୀ का यूनानी दार्शनिक का, हाँ, यूनानी दार्शनिक, यूनानी दार्शनिक का नाम क्या था?
ୟୁନାନୀ, ୟୁନାନୀ, ୟୁନାନୀ ନାଇଲେ ୟୁନାନୀ।
ଗୁଟେ ଅଫଲାତୁନର ଦେଇଛି, ରାଣୀ ଲକ୍ଷ୍ମୀ ବାଇ ରଦିର, ଆଉ ସେ ସେଲୁଲାର ଫୋନ का जन्म ସେଟା।
ହଁ ହଁ, ହୁଁ, ଲେଖିଛୁ ହେଲେ ସବୁ ଲେଖିଛୁ। ସେ ଯାକ ଉପରକୁ ଯାଇ ନେଇଗଲେ ଇଏ ବନେଇଲେ ପ୍ରଜାପତି ହେବେ ଏ ଜାଗା ଏବେ।
ହଁ,
ହଁ, ବୁଇନି
ଏତେ ପ୍ରଜାପତି ହେବନି ତ
ଏ ଜାଗା ଏକା ପ୍ରଜାପତି ହେବେ ଏବେ।
କେମିତି କେତେବେଳେ?
ସବୁ ବାଳମୂଳିଆନି ଯାଇ ଦେଖନ୍ତୁ, ସେଠି ଘର ବନଉଛନ୍ତି ଆମର। ହଁ, ଇଏ ଏବେ ପ୍ରଜାପତି ଗୋଟେ ଗୋଟେ ହେବେ। ବୁଇ ଦେଖୁ କି ତୁ?
ତାଙ୍କେ ସେଦିନ ରହିପାରୁଛନ୍ତି, କଭର ହେଇକିରି ପୁରା ରହିପାରୁଛନ୍ତି,
ତାଙ୍କେ ସେ ବାହାରି ତା କଭର ହେଇକିରି ରହିବେ। ତାପରେ ତାଙ୍କ ଭିତରୁ ତା ଭିତରୁ ଏମିତି ଏମିତି ଖୋଲିଏ, ତାଙ୍କ ପଙ୍ଖ ହବ, ତାପରେ ବାହାରିବେ କେତେ ଦିନ ପରେ ହେଲା।
ମାନେ 1 ମନ୍ଥ ହେଇଯିବ।
ହଁ, ମେ ବି ଦେଖିବାକୁ ପଡ଼ିବ ଗୁଗଲ କରିକି। ଆଉ ଗୋଟେ ଚଢୁଛି ଦେଖୁନୁ। ବୁଇ କେତେ ଯାକ ଅଛି? ହଁ, ବୁଇ ବୁଇ ବୁଇ। ଏଗୁଡ଼ା ସକାଳୁ ଉଠିକି ସାଙ୍ଗମାନେ ସବୁ ଫୋଲ୍ଡ ହେଲା ହେଡ଼ି। ଆଗୁ ରାତିରେ ଶୋଇଲା ଘଣ୍ଟେ ବେଳକୁ ଶୋଇଲି। କାଲି ରାତିରେ ଶୋଇଲା ବେଳକୁ ଏଡ଼ିଟିଂ ଫେଡ଼ିଟିଂ କରି 2:30 ଏମିତି, ତାପରେ 3ଟା ପାଖାପାଖି ହେଲାଣି। ଉଠିଲି ପୁଣି 6:30ରେ। ଆଉ ଉଠୁ ଉଠୁ ସାଇ ଉଠି ପଡ଼ିଲା, ତାକୁ ଶୁଆଇକି ଆଉ ଥରେ ଆକୁ କହିଲି ତୁ ବ୍ରସ୍ କରେ ଯା, ଧୁଆ ଧୋଇ ତ ମୁଁ ଯାଇକି ଆସିଯିବି ସେତିକି ଭିତରେ ଶୁଆଇକି। ତ ସେତିକି ଭିତରେ ଶୋଇ ପଡ଼ିଲା। ମୁଁ ଆକୁ ଆସିଲି, ରେଡ଼ି କଲି। ଆଉ ଟିଫିନ୍ ଫିଫିନ୍ କିଛି ରେଡ଼ି କରିନି। ମୁଁ କହିଲି ଅଭିଙ୍କୁ ବାହାରୁ କିଣିକି କ'ଣ ଦେଇଦିଅ ଆଜି। ତ କେକ୍ ଦେଇଥିଲେ, କେକ୍ ଦେଇ ଦେଇଥିଲେ। ଆଜି ଜଲ୍ଦି ପଳେଇ ଆସିଲା ନା, ଏବେ 11ଟା ଅଧେ ହେଲା। ତ ଚାଲନ୍ତୁ ଏବେ ରୋଷେଇ ଫୋଷେଇ କରିନେବା, ତାପରେ ଆପଣମାନଙ୍କ ସହିତ
କେତେଟା ପିଲାଟା କହୁଛି ଆଜି ଲଞ୍ଚ ହବନି।
ଲଞ୍ଚ ହବନି ହେଲାନି।
ହେଲା।
ଚାଲନ୍ତୁ। ମୁଁ ତ ଏଠି ଦୁଷ୍ଟୁ ଗାଧେଇ ପାଧେଇକି ଆସିଗଲା। ମୁଁ ତାକୁ ବେସନ ଆଣିବା ପାଇଁ ପଠେଇଥିଲି, ତ ବେସନଟା ସହିତ ଲାଗିଛି, ତ ମୁଁ ତାକୁ ସେଥିପାଇଁ ପାଟି କରୁଛି ତୁ ଛାଡ଼େ କହିକିନା। କିନ୍ତୁ ସେ କେମିତି କଲାଣି ଦେଖୁନାହାନ୍ତି ବେସନର ହାଲତ। କାହିଁକିନା ମୁଁ କଖାରୁ ଫୁଲ ଯେଉଁ ନେଇକି ଆସିଥିଲି ନା, ସେଇଟା ମିଶେଇକିନା ମାନେ ବେସନରେ ଭାଜିଦେବି। ଚାଉଳ ଚୁନା ଆଉ ଭିଜେଇନି, ଗୁଣ୍ଡ କର ଆଉ ଥରେ ଇଏ କର କହିଲା ବେଳକୁ ବିଜାର ନାଇଁ, ବେସନରେ ହିଁ ଭାଜିଦେବି। କ'ଣଟା ତଳେ ପଡ଼ିଛି? କ'ଣ ତଳେ ପଡ଼ିଛି? କ'ଣ ଆମେ କଣ ଚିଡ଼ିଲା ବେଳୁ ପିଠି ସମାନ ଦେବି, ଖୋଳିଦେବି ଧରିକି। ନାଇଲୋ ନାଇଲୋ, ଦିଦି କହିଲି, ଦିଦି କହିଲି, ତତେ କହିଲି ମୁଁ ନଡ଼ିଆ ଚୋଇ। ଏ ରତି, ଆଣ୍ଟିନାଟା ସିଧା କରିଦା, ଆଣ୍ଟିନାଟା ତା ହେଇଯାଇଛି, ଆଣ୍ଟିନାଟା ସିଧା କରିଦା ର। ବାସ୍ ହେଲା ସାଙ୍ଗମାନେ, ପୁରା ସିଧା କରେ କନେକ୍ସନ ଭଗବାନଙ୍କ ପାଖକୁ ଆଣ୍ଟିନାଟା। ଏ କଣ, ଏ କଣ, ବାହାର କରନା, ବାହାର କରନା ପ୍ଲିଜ, ଥାଉ, ଆଖି ଉପରେ ପଡୁଛି ରେ ଚୁଟି ଯାକ। ଏ ରେ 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 ଦିଦି, ହେଲା ମୁଁ ରୋଷେଇ କେମିତି କରି? ତବେ ଏବେ ପଡ଼ିଛି ୱାସିଂରେ କପଡ଼ା, ପାଣି ଆଉଥରେ ପକେଇଲେ ଚାଲିବ। ସିଏ ଭାତ ହେଇଗଲାଣି, ସାଇର ଖାଇବା ବସେଇଛି। ଫୁଲ ଫୁଲ ସବୁ ବାଛା ବାଛି କରି ରଖିଦେଲି ତାର ଡେମ୍ଫ ବାହାର କରିକି। ତ ଦୁଷ୍ଟୁକୁ କହିଥିଲି ବେସନ ଟିକେ ଯାଇକି ଆଣେଲି କହିଲି ଯେ ପଡ଼ିଶା ଆଣ୍ଟିରୁ ବସିକି ତାର ଖେଳ ଚଲେଇଛି ହେଲା।
8
କେତେ ଟଙ୍କା ହେଲା? 8ଟା ଆଠଣା ହେଲା।
8 8।
ମୁଁ କହିଲି ଆଠଣା ହେଲେ ବଢ଼ିଆ, ଆଠଣାରେ ମିଳିଯାଉଛି ହେଲେ ଆଉ ଆଠଣା ଦେଇ ଯା ଧରିକି ଆଉ ବୋଲି କହିଥାନ୍ତି। ସାଙ୍ଗମାନେ, ଏଠି ଏବେ ଆମର କଖାରୁ ଫୁଲ ଗୁଡ଼ାକୁ ଫ୍ରାଏ କରିଦେଲିଣି, ଅଲମୋଷ୍ଟ ହେବା ଉପରେ। ବାସ୍ ହେଇଗଲେ ରୋଷେଇ ସରିଲା। ରୋଷେଇ ମାନେ ଟିକେ ଅଣ୍ଡା ଆମଲେଟ୍ ବନେଇଦେବି ଦୁଷ୍ଟୁ ପାଇଁ, ମୋ ପାଇଁ। ନଚେତ ନା ଦୁଷ୍ଟୁ ଅଣ୍ଡା ଭୁଜିଆ କରିବା ନା ଅଣ୍ଡା ଆମଲେଟ୍? ବାପା କଣ ଟିକେ ହେଇଯାଉ, କେବଳ ଲାଇନ୍ ଆନ୍ତି ଇଆଡ଼େ।
ହଁ, ଆଇନି, ସବୁବେଳେ ଆଇଛି, ଆଇନି ବାଣୀ।
ପାପାର ଭୋଜନ ସରିଲା। ତାକୁ ଧରି ଦିଅନ୍ତୁ, ତାକୁ ଧରି ଦିଅନ୍ତୁ, ଟିଙ୍ଗିରି ଧରି ଦିଅନ୍ତୁ ଆପଣଙ୍କର। ହଁ, ଚୈନନାକୁ।
ହଁ, କଲେ।
ହଁ
ହୁଁ
କଣ
ହେଲା,
ହୁଁ।
ପୁରା ଆସିଲୁ ଫ୍ରେମରେ, ପୁରା ଫ୍ୟାମିଲି।
ହଁ,
ସରିଲା ଭୋଜନ ଫୋଜନ ସମସ୍ତଙ୍କର, ଯିବେ ଶୟନ କରିବାକୁ।
ଓକେ ଓକେ,
ମୁଁ ମାଆଙ୍କୁ ଫୋନ କରିଥିଲି ଯେ ମା ପଳେଇଛନ୍ତି ତାଙ୍କର କୋଉଠି କ'ଣ ଓ ନାଇଁ ନାଇଁ, ସଂକଳ୍ପ ନାହିଁ, ସଂକଳ୍ପ ତ ଷ୍ଟାର୍ଟିଂରୁ କରିଦେଇଥିବେ ନା।
ହଁ ହଁ। ସଂକଳ୍ପ। ହଁ
ସେ କ'ଣ ସଂଘ ଏ ଯୋଉ କ'ଣ ସେ କ'ଣ ଲାଗୁନି କି ଭଜନ କୀର୍ତ୍ତନ, ଏ ଯୋଉ ମମି ଜିଆର ଯୋଉ ରବିବାର ରବିବାର କ'ଣଟା ସେଇଟା?
ହଁ, ଭଜନ ସଂଗୀତ। ହୁଁ ହୁଁ। ପ୍ରବଚନ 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 ପ୍ରବଚନ।
ହଁ, ପ୍ରବଚନ। ସେ ପାଖକୁ କୋଉଠି ହେଉଛି, ସେ ପାଖକୁ ଯାଇଛନ୍ତି। ତାଙ୍କୁ ତ ଶୁଭିବନି। ସେ ମାଆଙ୍କୁ କହିଥିଲି ଆଉ ଭଲରେ ରୁହ ବୋଲି କହିକିରି। ଆଉ ହେଠି ରିମୋଟଟା ଭାଙ୍ଗିଦେଲା ଧନ। ହେଠି
ଚାଲୁନି ଆଉ।
ଏବେକୁ 4 ନମ୍ବର 3 ନମ୍ବର ରିମୋଟ ହେଲାଣି ସାୟୁ ଆସିଲା ଭିତରେ।
3 କି ଏଇଟା ଆଉ 4 ନମ୍ବର ରିମୋଟ୍ ହେଲାଣି, ଖାଲି ଛେଚି ଦଉଛି ନେଇକିରି କେତେ ଆଡ଼ୁ।
ନା ନା, ଗୋଟେ ରିମୋଟ ଆଣା ହେଇଥିଲା, ସେଇଟା ଛିଚି ଖରାପ। ଆଉ ଗୋଟେ ସେ ଯୋଉ ଗ୍ରେ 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 କଲର ଆଇଥିଲା।
ଆଉ ଗୋଟେ କ୍ରିଷ୍ଣା, ହଁ ସେଇଟା କ୍ରିଷ୍ଣା ଭାଙ୍ଗ କରିଦେଲା।
ଆଉ ଗୋଟେ ବ୍ଲାକ୍ ଆଣିଲେ, ସିଏ କଲା। ଆଉ
3 ନମ୍ବର ଏଇଟା, 4 ନମ୍ବର ଏଇଟା ହେଲା। ଏଇ ବି ଗଲା ଆଜି ଢିଅ ହେଇଗଲା। ଆଉ ଥରେ ଗୋଟେ ଆଣିଲେ ଯାଇକିରି କାମ ହବ। ମୁଁ ଏବେ ବସିକିରି ପୁରୁଣା ସିରିଏଲ ଗୁଡ଼ା ଦେଖୁଛି ବଇକିରି। ମୁଁ କେବେ ସିରିଏଲ ସୌକିନ ନାହିଁ ଥିଲି କଲେଜ ଟାଇମ୍ରେ, ମାନେ +2 ଟାଇମ୍ରେ ସିରିଏଲ ସୌକିନ ଥିଲି। ତାପରଠୁ ମୋର ସିରିଏଲ ଭାଙ୍ଗି ଯାଇଥିଲା ନିଶା।
ତା ପାଖରେ ରଖିଲେ ଆଉ ସେ କରିବନି କି ତା ଘରେ?
ତାକୁ ପାଖରେ କିଏ ରଖୁନି ଆଉ।
ଆଉ କଣ ସେ ବକ୍ସ ଭିତରେ ରଖିବ।
क्या रिश्ता है, क्या है ଏ ଗୀତଟା?
ଆଉ ଥରେ ଏବେ ମୁଁ ଏବେ ଦେଖୁଛି ଇଏ ରିସ୍ତା କ୍ୟା କେହଲାତା ହୈ,
ହଁ, ये रिश्ता है क्या?
ଯେ ଦୁଷ୍ଟୁ ମିଳୁନି ଆଉ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜି ମାଆଙ୍କ କଥା ଏତେ ମନେ ପଡ଼ିଲା କି ମୋତେ, ମୁଁ କହିଲି କି ନାଇଁ ଆଜି କଲ୍ କରି କଥା ହେଇଯିବି କହିଲା ବେଳକୁ ମାଆଙ୍କ ସହିତ କଥା ହେଇଗଲାନି, କାହିଁକିନା ସେ ପଳେଇଥିଲେ ସତ୍ସଙ୍ଗକୁ। ମୁଁ କହିଲି ହଉ ଠିକ୍ ଅଛି, ତାଙ୍କୁ ତ ଠିକ୍ ସେ ଶୁଭା ଯାଇନି ମଧ୍ୟ, ଆପଣମାନେ ଜାଣିଛନ୍ତି। ତାପରେ ଫୋନ୍ରେ ତାଙ୍କର ସ୍ପିକର ଭଲରେ ନଦେଲେ ତାଙ୍କେ ଶୁଣିପାରିବେନି। କହିଲି ହଉ ଠିକ୍ ଅଛି। ଆଉ ଯେଉଁ ମା ଯାଇଥିଲେ ସାଙ୍ଗରେ ତାଙ୍କୁ କହିଲି କହିଦେବ ମାଆଙ୍କୁ ମୁଁ ମନେ ପକାଉଥିଲି କହିକି ଏମିତି କହିଦେଲି। କହୁଥିଲେ କି ମା କହୁଥିଲେ କି ଆଉ ମୁଁ ଆସିଯିବି ଛାଡ଼ ଖାଇ ପରେ ପରେ, ଫାଷ୍ଟ ଗୁରୁବାରକୁ ଆସିଥିବି ନାହିଁ ନ ଆସିଥାଇପାରେ, ତୁ ଘରେ ସବୁ ମ୍ୟାନେଜ୍ କରିଦେବୁ, ସେକେଣ୍ଡ ଗୁରୁବାର ବେଳକୁ ମୁଁ ପଳେଇ ଆସିଥିବି, ଏମିତି କହୁଥିଲେ। ଆଉ ଦେଖାଯାଉ କ'ଣ ହେଉଛି। ଫାଷ୍ଟ ଗୁରୁବାରରେ ମଧ୍ୟ ମୋର ବି ଠିକଣା ନାହିଁ, କାହିଁକିନା ଗର୍ଲସଙ୍କ ପ୍ରୋବ୍ଲେମ୍ ଜାଣିଛନ୍ତି ଆପଣମାନେ, ସେଇଟା ହେଇପାରେ ମୋର। ତ ସେଥିଲାଗି ମାନେ ପିରିୟଡ଼ ପ୍ରୋବ୍ଲେମ୍, ଆଉ କ'ଣ ଆଉ କହିବି, ଖୋଲିକି ତ କହିଦେଲି। ତ ସାଙ୍ଗମାନେ, ଏଇଠି ଏବେ ସୋନାଲି ଏଇଟା ସିଲେଇକି ଆଣି ଷ୍ଟିଚ୍ କରିକି ନେଇକି ଆସିଛି ଏଇ କୁର୍ତ୍ତାଟା। ଏଇଟା କିଣାଟା, ଏ କିଣାଟା କହୁଛି ଦେଖନ୍ତୁ ସିଲାଟା। ଏଇଟା ହେଉଛି ଆକ୍ଚୁଆଲି ମମିଙ୍କର ମୋର କେବର କେଉଁ 15-17 ବର୍ଷ ତଳର ପାଟଟା। ସେ ପାଟଟା ମୋ ପାଖରେ ଥିଲା, ମୋ ପାଖରୁ ବୋହି ଧରିକି ପଳେଇଛି, ମୂଷା କାଟି ଦେଇଥିଲା ତ ମୁଁ ନେଇକି ଆସିଥିଲି ମମିଙ୍କର ମେମୋରି ହେଇକି ଥାଉ କହିକିନା। କହିଲା ବେଳକୁ ବଦମାସ ଦେଖିଦେଲା, କହିଲା କି ମୁଁ ଏଇଟାକୁ ନେବି, ମୁଁ ମୋର ଚୁଡ଼ିଦାର ସିଲେଇବି, କେମିତି ଲାଗୁଛି କହିବେ ତ ସାଙ୍ଗମାନେ। ତ ସେ ସେଇଟାକୁ ନେଇଗଲା, ସିଲେଇଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତା ଉପରେ ସେ ଇଏଟା ଫଟୋ ମଧ୍ୟ ଦେଇଦେବି ଆପଣଙ୍କୁ, ଦେଖିନେବେ। ଏଇଠି ଦେଖନ୍ତୁ ଏବେ ବାଣ ସବୁ ଅଭି ନେଇକି ଆସିଥିଲେ ଯେଉଁ, ଆଉ ଗତ ବର୍ଷର ବାଣ କିଛି ଥିଲା, ମିଶେଇକି ମୁଁ ସବୁଗୁଡ଼ାକୁ ଶୁଖେଇ ଦେଉଛି। ମୁଁ ଭାବୁଛି ଏଇଠି ବାଣ ବେପାର କରିବି। ତ ଆସନ୍ତୁ କିଏ କିଏ ସାଙ୍ଗମାନେ ନେବେ ବାଣ କିଣିକି। ଆପଣ ଦେଖିଲା ବେଳକୁ ନାଇଁ, ଦେଖିଲା ବେଳକୁ କ'ଣ, ମୁଁ ତ ଆଜି ହିଁ ପୋଷ୍ଟ କରିବି ଏଇ ଭିଡ଼ିଓଟା। ମୁଁ ଏଡ଼ିଟିଂ କରିବି, ସେଭ୍ କରିକି ବସେଇବି, ଆଜି ହିଁ ପୋଷ୍ଟ କରିବି। ତ ମୋର ଷ୍ଟାର୍ଟ ହେଇଗଲା ବାଣ ଫୁଟେଇବା। ଦେଖନ୍ତୁ ସବୁ ବାଣଟା ବାହାର କରି ପକେଇଛି କହିକି ମୁଁ ଆପଣଙ୍କୁ ଦେଖାଉଥିଲି, ସାଇ ସବୁ ପକେଇଛି। ତ ଏମିତି ଆଉ ତ ଆପଣ ସମସ୍ତଙ୍କୁ ହ୍ୟାପି ଦୀପାବଳି ଆଉ ହ୍ୟାପି ଧନତେରସ। ଆପଣମାନଙ୍କୁ କେମିତି କ'ଣ ସବୁ କଲେ ମୋ ସହିତ ଧନତେରସରେ, ସବୁ କ'ଣ କ'ଣ ସବୁ କିଣିଛନ୍ତି ନା କିଣି ନାହାନ୍ତି ସବୁ କହିବେ, ସେୟାର କରିବେ। ଆଜି ପାଇଁ ରହିଲା ଏତିକି ଭିଡ଼ିଓଟା, ରହିଲି, ପୁଣି ମିଶିବି ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲା ଆପଣମାନେ ଜାଣିଛନ୍ତି କ'ଣ କରିବାର ଅଛି। ଭଲ ଲାଗିଲେ ହିଁ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଆପଣଙ୍କ ଉପରେ। ତ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।